ମେସ୍ରେ ବ୍ରେକଫାଷ୍ଟ ନେଉଥିଲି, ସେହି ସମୟରେ ଗୋଟେ ଇନୋଭା ଗାଡ଼ି ଆଜି ଗେଟ୍ ମୁହଁରେ ଲାଗିଲା। ଆଉ ସେଇ ଭିତରୁ ପ୍ରଦୀପ ବେହେରା ନାମକ ଜଣେ ବ୍ୟକ୍ତି ଗୋଟେ ଫାଇଲ୍ ଧରିକି ଗେଟ୍ ନିଜେ ଖୋଲି ଘର ଭିତରକୁ ପ୍ରବେଶ କଲେ, କମ୍ପାଉଣ୍ଡ ଭିତରକୁ ପ୍ରବେଶ କରିଛନ୍ତି। ଆଉ ସଡ଼ନ୍ ଆସିକି କହିଲେ, "ତୁଇ କିଏ ବେ ମୋର ବିଲ୍ କାଟିବାର ଲାଗି?" କହିକି ତାଙ୍କର ମାନେ ଉଚ୍ଚ ଉଚ୍ଚ ଭଏସ୍ରେ ଫାଇଲ୍ଟାକୁ, ମୋର ହାତ ଆକ୍ଚୁଆଲି ଭାଙ୍ଗି ଯାଇଛି, ଡାହାଣ ହାତ, ସେଠିକି ଫୋପାଡ଼ିଲେ, ଯାହାଫଳରେ ମୁଁ ଯେଉଁ ଖାଉଥିଲି ସେଇଟା ସବୁ ତଳେ ପଡ଼ିଗଲା। ଆଉ ସେଇ ସମୟରେ ଘରେ ଯେହେତୁ ମୋର ପ୍ୟାରେଣ୍ଟସ୍ ଥିଲେ, ସେମାନେ କବାଟ ଖୋଲି ଆସି ଦେଖିଲେ। ଆଉ ସେଇ ବ୍ୟକ୍ତି ଜଣକ ସେମାନଙ୍କୁ ଅଣଦେଖା କରିକି ସେ ଅସଭ୍ୟ ଭାଷାରେ ବହୁତ ଗୁଡ଼ାଏ ଗାଳିଗୁଲଜ କରୁଥିଲା, "ତୁଇ ଛୋଟ ଲୋକ, ତୁଇ କାଣା ଇଏ କରିବୁ, ତୋତେ ଜୀବନରୁ ମାରିଦେବି, ତୁ ରଖେଇ ନାଇଁ ଦିଏ ତୋତେ, ତୁଇ ମୋତେ ନାଇଁ ଚିହ୍ନୁ।" ତ ଏଇଭଳିଆ ସବୁ ଲାଙ୍ଗୁଏଜ୍ ୟୁଜ୍ କରିଥାଏ। କିନ୍ତୁ ମୁଁ ଭଦ୍ରାମିର ସହିତ ବାବୁ କହିଲି, "ବାବୁ, ତୁମର ଯଦି ବିଲ୍ କଟିଯାଇଛି, କିଛି କାମ ଭୁଲ କରିଥିବ, ଯାହାଫଳରେ କଟା ହେଇଛି, ପରବର୍ତ୍ତୀ ସମୟରେ ତୁମେ ରେକ୍ଟିଫାଏ କର, ତାକୁ ଆମେ କ୍ଲିଅର୍ କରିଦେବୁ।" ସେଇଭଳିଆ ବୁଝେଇ ତାକୁ କହୁଥିଲି, କିନ୍ତୁ ସେ ବ୍ୟକ୍ତି ଶୁଣିବା ପରେ ହିଁ ନଥିଲା। ଆଉ ଏଇଭଳିଆ ଧମକ ଲାଷ୍ଟକୁ ଦେଇକି ସେ ତା'ର ଗାଡ଼ିରେ ବସି ପୁଣି ଚାଲିଗଲା।